ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାକୁ ନେଇ ମମତା ବାନାର୍ଜୀଙ୍କ ବିବାଦୀୟ ବୟାନ। କହିଲେ, ଏମିତି ଘଟଣା ସାଧାରଣ ପାଲଟିଲାଣି, ରାତିରେ ଝିଅମାନେ ବାହାରକୁ ନ ଯାଆନ୍ତୁ, ନିଜ ସୁରକ୍ଷା ନିଜେ କରନ୍ତୁ। କଡ଼ା ସମାଲୋଚନା କଲା ବିଜେପି। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ ହୋଇଥିବା ସୂଚନା। ଏପର୍ଯ୍ୟନ୍ତ 4 ଅଭିଯୁକ୍ତ ଗିରଫ। ପୁରୁଷ ବନ୍ଧୁକୁ ପଚରାଉଚରା, ମିଳିଲା ପୀଡ଼ିତାଙ୍କ ମୋବାଇଲ। ପଶ୍ଚିମବଙ୍ଗରେ ବିଜେପିର ଜୋରଦାର ବିକ୍ଷୋଭ। କଟକ ବଳେଶ ମୌଜା ସିଢୁଆ ନଦୀରେ ବୁଡ଼ିଗଲେ ଦୁଇ ନାବାଳକ। ଜଣକୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ, ଅନ୍ୟ ଜଣଙ୍କୁ ଖୋଜାଖୋଜି ଜାରି। ବସନ୍ତ କୁଣ୍ଡଳ ଗାଁ ନିକଟର ଘଟଣା। ନୂଆପଡ଼ା ପ୍ରାର୍ଥୀ ଚୟନ ଲାଗି ରାଜ୍ୟ ବିଜେପି କୋର କମିଟି ବୈଠକ ଜାରି। ସେପଟେ ପ୍ରାର୍ଥୀ ଚୟନ ଲାଗି ସନ୍ଧ୍ୟାରେ ନୂଆପଡ଼ା ଗସ୍ତ କରିବେ ବିଜେଡି ଟିମ୍। 19ରେ ନାମାଙ୍କନ ଭରିବେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ବିହାର ଆସନ ଭାଗବଣ୍ଟା ନେଇ ଦିଲ୍ଲୀରେ ବୈଠକ। ନଡ୍ଡାଙ୍କ ବାସଭବନରେ ଏକାଠି ହେଲେ ଅମିତ ଶାହା, ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ପ୍ରମୁଖ। ଜେଡିୟୁକୁ 102, ଏଲଜେପି 26, ଏଚଏମ୍କୁ ମିଳିପାରେ 7 ଆସନ।